ଚ୍ୟାଲେଞ୍ଜ ଆକ୍ସେପ୍ଟ। କେମିତି ବନିଲା ଶେଷ ଯାଏ ନିଶ୍ଚୟ ଦେଖ। ସକାଳୁ ସକାଳୁ ଜୋରେ ବର୍ଷା ହଉଥିଲା। ସ୍ୱାମୀକି ଯାଇ କହିଲି, ଅଳ୍ପ ବୋନଲେସ୍ ମଟନ ଆଣିକି ଦେଲ, ମଟନ କବାବ ବନେଇବି। ସେ କବାବ ଖାଇବେ ବୋଲି ଆଉ କିଛି ନ କହିକି ତୁରନ୍ତ ମଟନ ଆଣିବାକୁ ଗଲେ। କିଛି ସମୟ ପରେ କିଛି ବୋନଲେସ୍ ମଟନ ଆଣି ମତେ ଧରେଇ ଦେଇ କହିଲେ,
ଲମ୍ବା ଲମ୍ବା କବାବ ବନେଇବ, ଯେମିତିଆ ଦୋକାନରେ ମିଳେ। ବର୍ଷା ପାଗରେ ଖାଇବାକୁ ବଢିଆ ଲାଗିବ।
ମୁଁ ତାଙ୍କୁ କହିଲି, ଦୋକାନରେ ଯୋଉ ଲୁହା ରଡରେ ବନାନ୍ତି, ସେ ଲୁହା ରଡ କଣ ଘରେ ଅଛି? ସେଗୁଡା ଛାଡ, ଗୋଲ ଗୋଲ ବନେଇଦେବି। ସେ ମତେ କହିଲେ,
ଘରେ ଚାମଚ ଅଛି ପରା, ଚାମଚରେ ବନେଇ ଦଉନ, ବଢିଆ ବନିବ।
ତାଙ୍କ କଥା ଶୁଣି ମୁଁ ମନେ ମନେ ଭାବିଲି, ଠିକ କଥା ତ, ଚାମଚରେ ବି ଲମ୍ବା ଲମ୍ବା କବାବ ବନିପାରିବ। ତାପରେ ତୁରନ୍ତ କିଚେନ କୁ ଆସି ମଟନ କୁ ଧୋଇ ଦେଇକି ଦିଟା ସିଟି ଦେଇ ବାହାର କରିଦେଲି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ପୁରେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ଉପରେ ପକେଇଲି ଚୁନ ଚୁନ କଟା ପିଆଜ, ବିଲାତି, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କାକୁ ବି ଛେଚିକି ପକେଇଦେଲି, ଲେମ୍ବୁ ଚୁପୁଡ଼ି ଦେଲି, ଲଙ୍କା ଗୁଣ୍ଡ, ହଳଦୀ, ଧନିଆ ପତ୍ର, ଲୁଣ, ବେସନ, ଘିଅ ଆଉ ଘରେ ବନେଇଥିବା ମସଲା ପକେଇ ଭଲରେ ହାତରେ ଚକଟି ଦେଲି। ଗୋଟେ ଚାମଚ ଉପରେ ତାକୁ ଲଗେଇ ଲମ୍ବା ଲମ୍ବା ସେପ୍ ଦେଇଦେଲି। ଗୋଟେ ଫ୍ରାଇ ପ୍ୟାନ ରେ ତେଲ ଗରମ କରି କବାବକୁ ତା ଉପରେ ଥୋଇ ଭଲରେ ଏପଟ ସେପଟ କରିଦେଲି। ବନିଗଲା ସୁପର ଇଜି ମଟନ କବାବ। ଦି ଜଣ ଯାକ ବସିଗଲୁ ଖାଇବାକୁ। ସେ ଖାଇ କହିଲେ,
ତମେ ଘରେ ବି ଏତେ ଟେଷ୍ଟି କବାବ ବନେଇଦେଲ, ମଜା ଆସିଗଲା।